ହସ୍ପିଟାଲ ବେଡ୍ରେ ଝିଅଟି ଶୋଇଯାଇଛି। ତା ପାଖରେ କାନ୍ଦି କାନ୍ଦି ଲୁହ ଗଡ଼ାଇ ଚାଲିଛି ମା। ଝିଅକୁ ଆଉଁସି ଦେଉଛି, କାଳେ ମା ହାତର ସ୍ପର୍ଶରେ ଉଠି ପଡ଼ିବ ଝିଅ। ମାର କାନ୍ଦରେ ଆଖି ଖୋଲିଦେବ କି ଝିଅ? ଡାକ୍ତରଖାନା ଭିତରେ ଏ ହୃଦୟ ବିଦାରକ ଦୃଶ୍ୟକୁ ଯିଏ ଦେଖୁଥିଲା, ସିଏ ବ୍ୟଥିତ ହୋଇଯାଉଥିଲା। ଆଜି ତ ଝିଅକୁ ଖୁଆଇ ପିଆଇ ସଜବାଜ କରି ପଠାଇଥିଲେ ସେ। କୁନି ଝିଅ ସାଙ୍ଗମାନଙ୍କ ସହ ମିଶିବ, ଭଲ ମନ୍ଦ ଜାଣିବ। ହେଲେ କିଏ ଜାଣିଥିଲା ଆଜି ଏମିତି କିଛି ହେଇଯିବ ବୋଲି। ଝିଅ ଯାଇ ଆଉ ଫେରିବନି ବୋଲି ମାର କଳ୍ପନା ବାହାରେ ଥିଲା। କେବଳ ଇଏ ନୁହନ୍ତି, ଆହୁରି ଦୁଇ କଅଁଳା ଶିଶୁ ମଧ୍ୟ ଏମିତି ଶୋଇଯାଇଛନ୍ତି ସବୁଦିନ ପାଇଁ। ହଁ ଆଜ୍ଞା, ବାପା ମା ମାନେ ଛାଡ଼ି ଯାଇଥିଲେ ନିଜ ଅଲିଅଳିମାନଙ୍କୁ କଳିକା କେନ୍ଦ୍ରରେ। ହେଲେ କଳିକା କେନ୍ଦ୍ରରୁ ଫେରିଲା ସେମାନଙ୍କ ମରଶରୀର। ଅକାଳରେ ଚାଲିଗଲେ ତିନିଟି ନିଷ୍ପାପ ଶିଶୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ଆତୁରିକଣା ଗାଁ। ଏଇଠି ଆଜି ଘଟିଛି ଏଭଳି ଏକ ବଡ଼ ଅଘଟଣ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ତଦନ୍ତ। ତେବେ ଅବହେଳାକୁ ଲୁଚେଇବାକୁ ଯାଇ ଦୋଷ ଛଡ଼ାଛଡ଼ି ହେଉଛନ୍ତି କଳିକା କେନ୍ଦ୍ରର କର୍ମଚାରୀ ଓ ଅଧିକାରୀ। ଅସମୟରେ ଲିଭିଗଲା ତିନି ନିଷ୍ପାପ ଶିଶୁଙ୍କ ଜୀବନ ଦୀପ। ମୂଲ ମଜୁରିଆ ଶ୍ରେଣୀର ମା ବାପା ହୋଇଥିବାରୁ ନିଜ ଅଲିଅଳି ଝିଅ କନ୍ୟାଙ୍କୁ ଏହି କେନ୍ଦ୍ରରେ ଛାଡ଼ି ଯାଇଥିଲେ। ଛାଡ଼ିଯିବାର ଘଣ୍ଟାଏ ପରେ ସ୍ଥାନୀୟ ଅଞ୍ଚଳରେ ପଡ଼ିଲା ଚହଳ। ପାୟଲ, ଲିପ୍ସା, ଭାରତୀ ଗଲେ କୁଆଡ଼େ? କଳିକା କେନ୍ଦ୍ରରୁ 50 ମିଟର ଦୂରରେ ରହିଛି ଏକ ବେଆଇନ ମୋରମ ଖଣି। ଖଣିରେ ପାଣି ଭରି ରହିଛି। ଆଉ ଖେଳୁ ଖେଳୁ ସେମାନେ ସେଇ ମୋରମ ଖଣି ପାଖକୁ ଚାଲିଗଲେ। 10 ଫୁଟ ଗଭୀର ପାଣିରେ ବୁଡ଼ି ଯାଇଥିଲେ ଆତୁରିକଣା ଗାଁର ଗୌରାଙ୍ଗ ପାତ୍ରଙ୍କ ଝିଅ ପାୟଲ, କୋଦଣ୍ଡ ପାତ୍ରଙ୍କ ଝିଅ ଲିପ୍ସା ଆଉ ଦୀନବନ୍ଧୁ ପାତ୍ରଙ୍କ ଝିଅ ଭାରତୀ। ମୋରମ ଖଣି ପାଖରେ ଥିବା ଗୋଟିଏ ପରିବାର ଲୋକେ ଦେଖିଥିଲେ ଦୁଇ ଶିଶୁଙ୍କର ମୃତଦେହ ଭାସୁଥିଲା। ତୁରନ୍ତ ଖବରଟି ଖେଳିଗଲା ଚାରିଆଡ଼େ। ଶିଶୁକନ୍ୟାଙ୍କ ବାପାମାନେ ସେମାନଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ଆଗରପଡ଼ା ମେଡିକାଲକୁ ନେଇଯାଇଥିଲେ। ହେଲେ ସେତେବେଳକୁ ଆଉ କିଛି ବି ବାକି ନଥିଲା। ଡାକ୍ତରଙ୍କ ହାତରେ ଆଉ କିଛି ବି ନଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଲେ।
ମୋ ଝିଅ ଯେତେବେଳେ ଅଙ୍ଗନବାଡ଼ି ଗଲା, ମୁଁ ଯାଇଥିଲି ଚେକ୍ କରିବା ପାଇଁ କୁଆଡ଼େ ଗଲା। ଏପର୍ଯ୍ୟନ୍ତ ଝିଅ ପଚାରିନି ଅଙ୍ଗନବାଡ଼ି ଦିଦିକି ଯେତେବେଳେ ଯେ ହେଉଛି ମୋ ଝିଅ କୁଆଡ଼େ ଗଲା, ନାଇଁ ତାଙ୍କ ଘରେ ଖେଳୁଛନ୍ତି। ତାପରେ ମୁଁ କିଛି ସମୟ ଛିଡ଼ା ହେଇକି ରହିନି। ରହିଲା ପରେ ମୁଁ କାହିଁକି ଆସୁନାହାନ୍ତି, ମୋ ଡାଉଟ୍ ଲାଗିଲା। ମୁଁ ସେଇଆଡ଼ିକି ଗନି, ତାଙ୍କ ଝିଅ ଗୋଟେ ଯାହା ମରିଛି, ଯେଉଁ ଛୁଆଟା ହେଇଛି ନଷ୍ଟ ହେଇଛି, ତାଙ୍କ ସ୍ତ୍ରୀ ମୋତେ କହିଲା, ତାଙ୍କ ବୋଉ ଡାକିଲା, କହିଲା ନନା ଆସ, ହେଉଛି ଦୌଡ଼ିକି ଆସ, ଦୌଡ଼ିକି ଆସ। ନା କ'ଣ ପାଇଁ? ମୁଁ ଆଉ କିଛି କରିନି, ଦୌଡ଼ି ଗଲା ବେଳକୁ ଦୁଇଟା ଛୁଆକୁ ପାଇନି, ଉପରେ ଭାସୁଥିଲେ। ଆଉ ମୋ ଝିଅ ଦେଖିଲା ବେଳକୁ ଦୂରରେ ଭାସୁଛି। ମୁଁ ସେ ପାଣି ଭିତରେ ଖୋଜୁଛି ମୋ ଝିଅ କୁଆଡ଼େ ଗଲା, ଝିଅ କୁଆଡ଼େ ଗଲା। ଆଉ ଦେଖିଲା ବେଳକୁ ମୋ ଝିଅକୁ ଅନେଇଲା ବେଳକୁ ଦୂରରୁ ସେ ଭାସୁଛି। ତାକୁ ଛାଙ୍କିକି ଆଣି ଦେଖିଲା ବେଳକୁ ଆଉ ଛୁଆ ନାହିଁ।
ସକାଳୁ ଛୁଆମାନେ ଯାଇଥିଲେ, ଯେଉଁ ମିନି ଅଙ୍ଗନବାଡ଼ି ଗୋଟେ ଅଛି ସେଠି, କଳିକା ଚାଲୁଛି, ସେଠି ତାଙ୍କର ରୋଷେଇବାସ ଖାଇବା ପିଇବା ଦେଇକି ଯତ୍ନ କରନ୍ତି। କିନ୍ତୁ ମଝିରେ ସେ କ'ଣ ପଳେଇ ଆଇଛନ୍ତି ତିନିଟା ଛୁଆ। ସେଇଠୁ ଗୋଟେ ଖଣି ଅଛି ପାଖରେ, ମୋରମ ଖଣି କରିଦେଇଛନ୍ତି। ଯଦି ସେଇଠି ପ୍ରାୟ ଅଙ୍ଗନବାଡ଼ିରୁ 100-150 କିଲୋମିଟର ନା 150 ଫୁଟ ଖଣ୍ଡେ ହେବ। ସେଇଠି ଆସିକି ଅଜାଣତରେ କେହି ଜାଣିନାହାନ୍ତି ପଡ଼ିଛନ୍ତି। ତାପରେ ପିଲା ଦେଖିକି ଯେତେବେଳେ ଦେଖିଲେ ଭାସୁଛନ୍ତି ଦୁଇଟା ଛୁଆ, ପଚାରିନୁ ଆଜ୍ଞା, ଆମେ ତ ଛୁଆର ବ୍ୟସ୍ତ ପଳେଇ ଆସିଛୁ ଇଆଡ଼େ। କିନ୍ତୁ ଆମେ ଜାଣିଛୁ ଅଙ୍ଗନବାଡ଼ି କର୍ମୀମାନଙ୍କ ଅବହେଳାରୁ ଏ ଛୁଆ ନଷ୍ଟ ହେଉଛନ୍ତି। ଆଉ ତା ଛଡ଼ା ଦ୍ୱିତୀୟତଃ ହେଉଛି ସେ ପାଖରେ ଯେଉଁ ଖଣି କରିଛନ୍ତି, ସେ ଖଣିରେ ଏମିତି ଖାଲି ଛୁଆ ନୁହେଁ, ଗୋରୁ ଗାଈ ବି ନଷ୍ଟ ହେବାରେ ଅଛି, ମଣିଷ ବଡ଼ ମଣିଷ ବି ନଷ୍ଟ ହେବାର ଅଛି। ବର୍ଷା କାରଣ ବର୍ଷା ଦିନରେ ପାଣି ଏଟା ଅକାତ କାତ ହେବ। ରାତି ଯେଉଁ ଚୋରା ଚାଲାଣ ହେଉଛି ମୋରମ ସବୁ, ଆଉ ଯଦି ରୋକା ନଯିବ ଆହୁରି ବି ନଷ୍ଟ ହେବ, ବଡ଼ ବଡ଼ ଲୋକ ବି ଫସିଗଲେ ବି ମରିଯିବେ।
ଆଗରୁ ସାର୍ ସେ ଆଡ଼ମିସନ୍ ଥିଲେ, ଆଗରୁ ବି ଆସନ୍ତି, ଏବେ ବି ଆସିନେ ସେ ଖେଳି ଖେଳି ବୁଲିକି ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗ ଗୋଟେ ଅଛି, ସେ ଖେଳି ବୁଲିକି ଭିତରେ ସାର୍ ଆସିନେ। ଆମେ ବି ଆଗରୁ ଆସିକି ଖାଇ ପିଇକି ଅଭ୍ୟାସ ହେଇଯାଇଛି, ଆମେ ବି ତାଙ୍କୁ ଆକ୍ସେପ୍ଟ କରୁ। ଛୁଆଙ୍କ ସାଙ୍ଗରେ ବି ଖେଳି ବୁଲିକି ସେ ଯାଆନ୍ତି। ଗଲା ପରେ ଆଜି ବା ସାର୍ ଟୋଟାଲ ଆମେ ଖୋଲିଛୁ, ଖୋଲି ନାହୁଁ, ଗୋଟେ ରୁମ୍ ଖୋଲା ହେଇନି, ଗୋଟେ ଖୋଲି ଯାଇଛି, ଡ୍ରମ୍ ବାହାର କରୁଛୁ। ଆଜି ତ ଟୋଟାଲ ଆମର ଛୁଆ ଆସିନାହାନ୍ତି, କେବଳ ଦୁଇଟା ଛୁଆ, ଚୁଇଁ ଛୁଆ ଜଷ୍ଟ ମାନେ ଆସୁଛନ୍ତି। ଖୋଲୁଛୁ, ଖୋଲିଲା ପରେ ଛୁଆ ଅଧଘଣ୍ଟା ପରେ ସେମାନେ ଆସନ୍ତି।
ତିନି ତିନିଟି ପରିବାର ଉଚ୍ଛନ୍ନ ହୋଇଯାଇଛି। ଅନ୍ୟପଟେ ଘଟଣା ପରେ ପ୍ରଶାସନର ପଶିଲା ଚେତା। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ ଦେବାରୁ ସଙ୍ଗେ ସଙ୍ଗେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଶିଶୁ ମଙ୍ଗଳ ଅଧିକାରୀ, ତହସିଲଦାର ପହଞ୍ଚିଥିଲେ ଘଟଣାସ୍ଥଳରେ।
ଗୋଟିଏ ପଟେ ସ୍ଥାନୀୟ କଳିକା କେନ୍ଦ୍ରର କର୍ମଚାରୀଙ୍କ ଦାୟିତ୍ୱହୀନତାରୁ ଏଭଳି ଘଟିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଆଉ ଅନ୍ୟପଟେ ନିଜ ଉପରୁ ଦୋଷ ଛଡ଼ାଇବାକୁ କଳିକା କେନ୍ଦ୍ରର କର୍ମଚାରୀ କହୁଛନ୍ତି କି ସେମାନେ ଆମ ଛାତ୍ରୀ ନୁହନ୍ତି। ଯଦିଓ ତିନି ଶିଶୁଙ୍କ ନାମ କଳିକା କେନ୍ଦ୍ରରେ ରହିଥିବା ଉପସ୍ଥାନ ଖାତାରୁ ସ୍ପଷ୍ଟ ହୋଇଛି। ତେବେ ବୟସ ଦୃଷ୍ଟିରୁ ସେମାନଙ୍କ ନାମ ଆପେ ଆପେ ଅଙ୍ଗନବାଡ଼ିକୁ ଚାଲିଯିବା କଥା ବୋଲି କର୍ମଚାରୀମାନେ ସଫେଇ ଦେଉଛନ୍ତି। ତେବେ ଟଣା ଓଟରା ଭିତରେ କିନ୍ତୁ ଚାଲିଯାଇଛି ତିନିଟି ନିରୀହ ଜୀବନ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବେଆଇନ ମୋରମ ଖଣି ଯୋଗୁଁ ପ୍ରତିବର୍ଷ ବର୍ଷା ଦିନରେ ମଣିଷ ସହିତ ଗୃହପାଳିତ ପଶୁଙ୍କର ବି ଜୀବନ ଯାଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଉଛି। ଅତିରିକ୍ତ ଜିଲ୍ଲାପାଳଙ୍କ କହିବା କଥା, ମୃତ ଶିଶୁଙ୍କ ପରିବାରକୁ ସରକାରୀ ନିୟମ ଅନୁଯାୟୀ ଅନୁକମ୍ପା ରାଶି ପ୍ରଦାନ କରାଯିବ। ଆଉ ବେଆଇନ ମୋରମ ଖଣିର ତଦନ୍ତ ଉପଜିଲ୍ଲାପାଳଙ୍କୁ ଦିଆଯିବ।
ଏଇଠୁ ଡିଷ୍ଟାନ୍ସ ଅଛି 3 କିଲୋମିଟର ଦୂର ଅଙ୍ଗନବାଡ଼ି। ଆଉ ପିଲାମାନେ, ଏଇଟା ହେଉଛି କଳିକା ସେଣ୍ଟର, ମାନେ କ୍ରେଚ୍। ଏଇ କଳିକା ସେଣ୍ଟରର 7 ମାସରୁ 3 ବର୍ଷର ଛୁଆମାନେ ରୁହନ୍ତି। ତାଙ୍କ ମା ବାପା ମାନେ ସବୁ କାମ କରିବା ପାଇଁ ପଳାନ୍ତି। ଇଏ 9:30ରୁ 4ଟା ପର୍ଯ୍ୟନ୍ତ ପିଲାମାନଙ୍କୁ ରଖନ୍ତି, ଖାଇବା ପିଇବା ଦେଇକି ରଖନ୍ତି। କଳିକା ସେଣ୍ଟରରେ ସେମାନେ ଷ୍ଟୁଡେଣ୍ଟ ଥିଲେ। ଏବେ ରିସେଣ୍ଟ ଆମ ଇଏକୁ, ମାନେ ଆମର ତ ପୋଷଣ ଟ୍ରାକରରେ ସେମାନେ ଅଲରେଡ଼ି ଅପଡ଼େଟ୍ ହେଇଯାଇଛି। ଏଇଟା ଡିଷ୍ଟାନ୍ସ ଅଛି ବୋଲି, ମାନେ ରୋଡ଼ଟା ସେଇପଟରୁ ରୋଡ଼ ଅଛି, 3 କିଲୋମିଟର ରୋଡ଼ଟା ସେଫ୍ଟି ନୁହଁ ଯିବା ପାଇଁ ପିଲାମାନଙ୍କ ପାଇଁ।
ଆଜି ଯେଉଁ ଦୁର୍ଘଟଣା ଘଟିଛି, ସେଥିରେ ମୋତେ କଲେକ୍ଟର ସାହେବ ପଠାଇଛନ୍ତି। ଆଉ ମୁଁ ଶୁଣିବାକୁ ପାଇଲି, ଯେଉଁ ତିନି ଜଣଙ୍କର ଶିଶୁଙ୍କର ଯେଉଁ ଡ୍ରାଉନିଂରେ ଡେଥ୍ ହେଇଯାଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଆମେ ଦୁଃଖ ପ୍ରକାଶ କରିଛୁ। ଆଉ ଯାହା ମୁଁ ତଦନ୍ତ କରି ଜାଣିଲି କି ସେମାନେ ଅଙ୍ଗନବାଡ଼ି ବି ଯାଉନଥିଲେ ଏବଂ ଯେଉଁ ଏଠି ଯେଉଁ କ୍ରେଚ୍ ଥିଲା, ସେଥିରେ ମଧ୍ୟ ତାଙ୍କର ଏନରୋଲମେଣ୍ଟ ଏବେ ନାହିଁ। ଆଗରୁ କ'ଣ ଥିଲା, ତାଙ୍କର 3 ବର୍ଷ ପ୍ଲସ୍ ହେଇଯାଇଛି, ସେଥିପାଇଁ ସେମାନେ ତାଙ୍କର ଏନରୋଲମେଣ୍ଟ ନଥିଲା। ଆଜି ଯେଉଁ ଆସିଥିଲେ ଆଉ ତାଙ୍କର ଯେଉଁ ଡ୍ରାଉନିଂରେ ହେଇଛି, ଆମେ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ଯାହା ଅନୁକମ୍ପା ବା କମ୍ପେନସେସନ୍ ଅଛି, ଆମେ ବହୁତ ଶୀଘ୍ର ତ୍ୱରିତ କରିବୁ ଏବଂ ତାଙ୍କର ଫ୍ୟାମିଲିକୁ ଯେଉଁ ଅନୁକମ୍ପାମୂଳକ ରାଶି ପ୍ରଦାନ କରିବୁ। ସେଇଟା ତଦନ୍ତ କରାହେବ, କାହିଁକି ସେମାନେ ଅଙ୍ଗନବାଡ଼ିକୁ ଯାଉନଥିଲେ, କାହିଁକି ତାଙ୍କୁ ନିଆ ହେଉନଥିଲା, ଆଉ ସେଟା ଆମେ ତଦନ୍ତ କଲେ ଜାଣିପରେ ଏଠି କାହାର ଦୋଷ ରହିଛି।
ତେବେ ତିନି ଶିଶୁଙ୍କ ମୃତ୍ୟୁ ହୋଇସାରିଛି। ଯିଏ ଯାହାକୁ ଦୋଷ ଦେଉ ପଛେ, ଏଥିରେ ସମସ୍ତଙ୍କର ଭୂମିକା ରହିଛି। ଏହା ପଛରେ ଦୋଷ ଯାହାର ଥାଉ ନା କାହିଁକି, ଅବହେଳା ଓ ବେପରୁଆ ମନୋଭାବ ହିଁ ଦାୟୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।